ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଗୋଟେ ଚେଷ୍ଟା କରିଥିଲୁ। ପ୍ରଥମ ଭିଡ଼ିଓଟି ଆପଣ ଦେଖିପାରୁଥିବେ, ମୁଁ ପାଟି ରାଖି ଆଖି ଆମର କିଛି ମିଷ୍ଟେକ୍ ହେଇଥିଲା। ଏବେ ଆଜି କିନ୍ତୁ ଅଫିସରୁ ଯିଏ ତାର କାମ ସାରିକି ଆସିକି ଖଟିରେ ଚାଲିଛି ବ୍ୟାଡ଼ମିଣ୍ଟନ। ଆପଣଙ୍କୁ ଦେଖିବାକୁ ଚାହୁଁଛି ଭିଡ଼ିଓଟି କେମିତି ହେଉଛି। ଆଉ ପିଲା ସବୁ ଆସିଲେଣି, ଦେଖିପାରୁଥିବେ। ବିଭୂତି ଆଉ ଭବାନୀ ଗୋଟେ ପଟେ ଅଛନ୍ତି, ପୁରା ମୁର୍କି ମୁର୍କି ହସ। ଓ ସେପଟେ ସୁନୀଲକୁ ସିକୁ ଦେଖିପାରୁଥିବେ, ପୁରା କଲୋନୀ ଭିତରେ ଜୋରଦାର ପୁରା ଚାଲିଛି ମ୍ୟାଚ୍। ଯେମିତି ପୁରା କପ୍ ନେବେ ଆଉ 5000 ପୁରସ୍କାର ନେବେ। କାନା ପୁରା ଆମର ଯିଏ ଆସିଛନ୍ତି ଆଜି ପୁରା ଡେଇଁ ଡେଇଁକି ବାଡ଼ଉଛନ୍ତି। କାନା ଦେଖୁନ କେମିତି, ହେ ବୋପାଲୋ, ପୁରା ଡିଆଁ ଡିଆଁକି ମ୍ୟାଚ୍। ସୁନୀଲ, କ'ଣ କହିବେ, କ'ଣ କେମିତି ଖେଳୁଛନ୍ତି ସେପଟେ ଏଗନେଷ୍ଟ ଟିମ୍?
ସବୁ ତ ସଟ୍ ମାରିବା ପାଇଁ ଡିଆଁ ପଡ଼ିବ।
ଟିଟନ ଆମର ପୁରା ଖେଳିକି, ମ୍ୟାଚ୍ ଖେଳିକି ପୁରା ଏବେ ହାଲି ହେଇକି ବସୁଛନ୍ତି। କ'ଣ କହିବେ କି ମ୍ୟାଚ୍ ବିଷୟରେ କିଛି କହିପାରିବେ? ଏ ଅନ୍ଧାର କଲୋନୀ ଭିତରେ ମ୍ୟାଚ୍ଟା ଟିକେ କେମିତି ଲାଗୁଛି ଆପଣଙ୍କୁ?
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଦୁଃସାହସିକ ସଟ୍ ଖେଳୁଛନ୍ତି ଆମ ପିଲା।
क्या बात है सर, क्या बात है सर, क्या बात, ये बात है।
ମ୍ୟାଚ୍ ଖେଳିବାକୁ ଯିବେ, କୋଉଠିକି ଯିବେ ମ୍ୟାଚ୍ ଖେଳିବାକୁ ମାନେ?
ଖେଳିବାକୁ ଆମକୁ ତ ଆମେ ୱାନ୍ ସାଇଡ୍ ଜିତେଇ ଦେଉ ମ୍ୟାଚ୍, ତେଣୁକରି ଆମକୁ କୋଉଠି ନେବେନି।
ମ୍ୟାଚ୍ର ଯେଉଁ ରୋମାଞ୍ଚକ ମ୍ୟାଚ୍ରେ ଆମର ଗୋଟେ କୁନି ଦର୍ଶକ ଆସିକି ଦେଖୁଛନ୍ତି ଘର ବାହାରିକି, ଭଣଜା ଆମର। ହସ, ରେଡ଼ି ତ?
Wow, beautiful!
Tata, ହାଏ। ମୁଁ 5 କିଲୋ କମିଛି ଆଜି ଗୋଟେ ଦିନରେ। ବହୁତ ଦିନ ପରେ, ବହୁତ ଦିନ ପରେ ବ୍ୟାଡମିଣ୍ଟନ ଖେଳା। ଏବେ ଦେଖିପାରୁଥିବେ, ସୁନୀଲ ପୁରା ଡେଇଁ ଡେଇଁକା, କାନା ପୁରା ଡେଇଁ ଡେଇଁକା ମ୍ୟାଚ୍ ହେଉଛି। ଏକା ସେପଟେ ଦୁଇ, ମୁଁ ଏକା ଭକୁଆ ହେଇକି ଛିଡ଼ା ହେଇକି। ମୋ ପାଖକୁ କର କ'ଣ କର କର ବାସ୍ନା ବି ଆସୁନି। ହେଇଠି ସିଏ ଦେଖନ୍ତୁ, ଖେଳ ଦେଖନ୍ତୁ, ସିଏ ତାଙ୍କର ସିଏ ଖେଳୁଛନ୍ତି, ମୁଁ ଏଠି ବସିଛି। ସୁନୀଲ ପୁରା ମୁଣ୍ଡକୁ ନେଇଯାଇଛନ୍ତି। ସେ ଜିତିଲେ ଏବେ ଯିବେ କଳିଙ୍ଗ ଷ୍ଟାଡିୟମ ଯିବେ ଖେଳିବାକୁ ପୁରା।
ଭାଇ, ହକି ହଉଛି ବା, କଳିଙ୍ଗ ଷ୍ଟାଡିୟମ କୁଆଡେ ଯିବେ?
सही बात है।
ବ୍ୟାଡମିଣ୍ଟନ କର୍କ ଲଗେଇ ଦେଇଛନ୍ତି। ସଜନା ଗଛରେ ଛୁଇଁ ତୋଳୁଛନ୍ତି ରାତି ଅଧରେ।
ये बड़ी अच्छी बात कही आप।
ରାତି ଅଧରେ ଦେଖନ୍ତୁ, ଛୁଇଁ ତୋଳିଲେ, ଛୁଇଁ ତୋଳୁଛନ୍ତି ଯେମିତି। ଆରେ କାଇଁ ମାରିଦେଲେ କିରେ ଉପରକୁ? ଏ ବ୍ୟାଡମିଣ୍ଟନ ଲାଗିଥିଲା। ଏ ଭାଇ, ଏଇ 500 ଟଙ୍କା ମୋ ବ୍ୟାଡମିଣ୍ଟନରେ କାଇଁ ଏମିତି ହଉଛି ରେ?
वाह, क्या गांडू है!
ହଁ, ଇଏ ତ ଆହୁରି ଗୋଟେ ବଡ଼ ଭାଙ୍ଗ ଫୋପାଡ଼ି ଦେବ ଚପଲଟାକୁ, ଫୋପାଡ଼ି ଦଉନୁ। ଆଜି ସବୁ ଫୁଲ ଝଡ଼ିଯିବ ର, ସବୁ ଫୁଲ ଝଡ଼ିବ। କିଛି ତମ ଦ୍ୱାରା କିଛି ହବନି, ତମ ଦ୍ୱାରା କିଛି ହେଇପାରେ। ଶୁଣିଲି, ଏତେ ପରିଶ୍ରମ କଲ କ'ଣ ପାଇଁ? ଦେଖ, ଦେଖିଲ କ'ଣ ଏତେ? ନା ନାଇଁ, ତମେ କୁହ ଟିକେ ଆଗେ, ଏତେ ପରିଶ୍ରମ କାହିଁ କରୁଥିଲ?
कुछ भी, कुछ भी।
ଆଉ ବ୍ୟାଡ଼ମିଣ୍ଟନ ଖେଳା ସରିଲା ପରେ ମୁଁ ଆଜି ସମସ୍ତଙ୍କୁ ପିଲାଙ୍କୁ ଆମର ପଚାରିବି 2023ରେ କ'ଣ କ'ଣ କରିବେ କି କ'ଣ ପ୍ଲାନିଂ ଅଛି ତାଙ୍କର। ଦେଖନ୍ତୁ ଆଗକୁ।
अभी मजा आएगा ना भिड़ो।
ଏବେ ବିଭୂତି ଆମ ସାମ୍ନାରେ ଛିଡ଼ା ହେଇଛନ୍ତି। ଦେଖିବା, ପଚାରିବା 2023ରେ ତାଙ୍କର କ'ଣ ପ୍ଲାନିଂ ଅଛି। ବିଭୂତି, କୁହନ୍ତୁ କ'ଣ ପ୍ଲାନିଂ ଆପଣଙ୍କର?
ଭାଇ, ସେମିତି କିଛି ପ୍ଲାନିଂ ନାହିଁ, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବାର ପ୍ଲାନିଂ ଅଛି।
असंभव, असंभव!
ପଢ଼ାପଢ଼ି ଚାଲିଛି, ଯାହା ଦେଖିବା କରିବା ଆଗକୁ ଆଉ।
All the best. Government ଚାକିରି ପାଇଲେ ଆମକୁ ଗୋଟେ ପାର୍ଟି ଦରକାର।
ନିଶ୍ଚୟ ନିଶ୍ଚୟ, ସିଓର ହବ, ଜୋରଦାର ହବ, ପୁରା ଫୁଲ୍ ବୋବାଲ ହବ।
ରେଡ଼ି।
ଚାଲିଛି ଆଉ।
ଚାଲୁ, ମୋ ଭାଇ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପ୍ରାର୍ଥନା ହଉ। ଆଉ ଏଇଠି କାନା ଯିଏକି ଆଜି ଆସିଛନ୍ତି ଆମର, କୁହନ୍ତୁ କାନା, ଆପଣଙ୍କର 2023ରେ କ'ଣ ପ୍ଲାନିଂ ଅଛି?
2023ରେ ଦୁଃଖ ସୁଖରେ ଯିବ ଭାରି, ତାପରେ ଫୁଲ ଲାଷ୍ଟ ବେଳକୁ ନେବି, ଯେମିତି ଭାଇ ଭାଇ ହେଇଛି ଭାଇ ଭାଇ।
ଆଉ ଭଲ ବିଜନେସ୍ କରିବି। ଦେଖିଲାରୁ ସାଙ୍ଗମାନଙ୍କୁ କହିଦେଉଛି, ଖାଇବା ପିଇବାକୁ ଦେଇପାରୁନି।
କାହ୍ନା ଆମର ଡ୍ରାଇ ଫ୍ରୁଟ୍ ଦୋକାନ ଅଛି ଆମର 1 ନମ୍ବର ମାର୍କେଟରେ।
Any type of dry fruit ଯାହା ବି ଦରକାର ଅଛି।
ଆଚ୍ଛା, ଏବେ ସିକୁ
ଡେସ୍କ୍ରିପସନରେ contact number with Google location ଦିଆଯିବ। ଯାହା ବି ଡ୍ରାଇ ଫ୍ରୁଟ୍ସ
ଦୋକାନ ନାଁଟା କ'ଣ କହିଥିଲେ?
ବିଜୟଲକ୍ଷ୍ମୀ
ରିକ୍ୱାରମେଣ୍ଟ ଅଛି, ଆପଣ ହୋମ୍ ଡେଲିଭରି ବି ପାଇପାରିବେ। ହୋମ୍ ଡେଲିଭରି ପାଇଁ ମିନିମମ୍ 500ର ପରଚେଜ୍ କରିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ଏବେ ସିକୁ କୁହନ୍ତୁ, 2023ରେ ଆପଣଙ୍କ କ'ଣ ପ୍ଲାନିଂ ଅଛି?
2023 ପୂର୍ବରୁ ବହୁତ କିଛି ବୁଲାବୁଲି, ବହୁତ କିଛି ମସ୍ତି ହେଇଗଲା। ବର୍ତ୍ତମାନ 2023ରେ ଗୋଟେ ବିଗେଷ୍ଟ ସରପ୍ରାଇଜ୍ ହେବାକୁ ଯାଉଛି, ସେଇଟା ଆପଣମାନେ ଆଗକୁ ବି ଦେଖିବେ। ଏଇ ବ୍ଲଗ୍ରେ ଆସିବ ବା ଏଇ ଚ୍ୟାନେଲରେ ଆସିବ। ସମସ୍ତେ ମିଳିମିଶିକି ମସ୍ତି କରିବା ଆଉ ଏମିତି ହିଁ ଆମେ ମିଳିମିଶିକି ରହିବୁ ଆଉ ଯାହା ବି ଏନ୍ଜୟ କରିବୁ, ଯାହା ବି ବୁଲାବୁଲି, ଯାହା ବି କିଛି କରିବୁ, ଏଇ ଚ୍ୟାନେଲ୍ ଦ୍ୱାରା ଆପଣ ଅପଡ଼େଟ୍ ପାଇପାରିବେ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ଅପଡ଼େଟ୍ ପାଇବେ।
ଏବେ ସୁନୀଲ କୁହନ୍ତୁ, ଆପଣଙ୍କ 2023ରେ କ'ଣ ପ୍ଲାନିଂ ଅଛି ଆପଣଙ୍କର?
2023ରେ କ'ଣ ପ୍ଲାନିଂ? କିଛି ନାହିଁ, ଗୋଟେ ନୂଆ ସାଙ୍ଗ ଖୋଜିବାକୁ ପଡ଼ିବ।
କାହିଁକି? ଏବେ ଟିଟନ ଆମର ଆସିଛନ୍ତି ମୋ ପାଖକୁ। ଏବେ କହିବେ ସେ 2023ରେ ତାଙ୍କର।
ଜୟ ଜଗନ୍ନାଥ ଭାଇ। ଭାଇମାନେ ତ ମୋର ସବୁ କହିଲେ 2023ରେ କିଏ କ'ଣ କରିବ, କିନ୍ତୁ ଭାଇ ମୁଁ ଗୋଟେ ଟ୍ରୁ ଫ୍ୟାକ୍ଟ କଥା କହିବି। କିଛି ଭାବିକି ମାନେ ଆମେ ଚାହିଁଲେ ଯେ ନାଇଁ, 2023ରେ ମୁଁ ଗୋଟେ ଭଲ ଚାକିରି କରିକି କିଛି ଭଲ ଗଭର୍ଣ୍ଣମେଣ୍ଟ ଚାକିରି କରିବି, ସେଇଟା କିଛି ହେଇପାରିବନି। ସବୁ ଉପର ବାଲା, ସିଏ ଯାହା ଚାହିଁବ ଆମେ ସେଇଆ ହିଁ କରିବା।
ସେଇଟା ତ ସତ।
ଆଉ ଗୋଟିଏ ଜିନିଷ କରିପାରିବା, ଖଟର ଏପଟ 2022ରେ ମୁଣ୍ଡ ଏପଟୁ କରି ଶୋଉଥିଲି, ଏଥର 2023ରେ ମୁଣ୍ଡଟାକୁ ଏପଟୁ କରି ଶୋଇବି, ଖାଲି ଶୋଇବାର ପଡ଼ିବ, ଆଉ କିଛି ନାହିଁ।
ସେମିତି ନାହିଁ, ସମସ୍ତେ ଖୁସିରେ ରହିବେ 2023ରେ। ସମସ୍ତଙ୍କୁ ପ୍ରାର୍ଥନା, ଜଗନ୍ନାଥଙ୍କୁ ପ୍ରାର୍ଥନା, ସମସ୍ତଙ୍କ ସୁଖ।
ଦେଖିବା ଭାଇ, ଆଉ ଯଦି ଗୋଟେ କିଛି ଚମତ୍କାର ହବ, ଗୋଟେ ଝିଅ ପୁଅ ମିଳିଯିବ କାଳେ କିଏ ଦେଖୁଥିବ କମେଣ୍ଟ କରିଦବ ଟିକେ, ଦେଖୁଥିବ କାଳେ କିଏ କମେଣ୍ଟ କରିଦବ।
ଝିଅ ମିଳିବ, ମିଳିବ। ଚ୍ୟାନେଲ ବିଷୟରେ ଟିକେ କହିଦିଅନ୍ତୁ।
ଭାଇଙ୍କର ନୂଆ ଚ୍ୟାନେଲ, ଆଉ ଆମେ ଯାହା କଷ୍ଟମଷ୍ଟେ କରୁଛୁ, ଆଉ ଆପଣ ଦେଖୁଥିବେ, ଆପଣ ସଜେଷ୍ଟ କରୁଥିବେ, କିଛି ଭୁଲ ରହିଲେ ଆପଣ ସଜେଷ୍ଟ କରିବେ, ଆମେ କିଛି ଅସୁବିଧା ନାହିଁ, ଆମେ ସେଟାକୁ ସୁଧାରିବା ପାଇଁ ଚେଷ୍ଟା
ଆମର ଏଇଟା ସେକେଣ୍ଡ ଭିଡ଼ିଓ ଭାବେ ଚାହୁଁଛୁ କରିବା ପାଇଁ ହେଇଛି। ଆଉ ଯାହା ଭୁଲ ହେଇଥିବ କି କ'ଣ ହେଇଥିବ ଆପଣ ଦେଖିଥିବେ ଆଉ କମେଣ୍ଟ ଦେବେ ଯାହା।
First
ଆଉ ଆଗକୁ ଆମର ଭଲ ପାଇବା ବି ଦିଅନ୍ତୁ।
ଆଉ ଲାଇକ୍ ସବସ୍କ୍ରାଇବଟା ନିଶ୍ଚିନ୍ତ କରିବେ, ବହୁତ ପରିଶ୍ରମ କରୁଛୁ ଆମେ।
ଆଉ ଆଜି ସନ୍ଧ୍ୟା ଅତୀତ ହେଇଗଲାଣି, ଆମେ ଯାହା ଭିଡ଼ିଓରେ ସରିଲା ପରେ ଭିଡ଼ିଓଟି ଟିକେ ଅନ୍ଧାର ଟିକେ ହେଇଛି।
ଜଷ୍ଟ ରାକେଟ ଖେଳ ସରିଲା ଏଇନା।
ଆଗକୁ ଚେଷ୍ଟା କରୁ ଦିନରେ ଭଲ ଭଲ ଭିଡ଼ିଓ କରିବା ପାଇଁ।
ଆଉ ଟିକେ ପରେ କୁହୁଡ଼ି ପଳେଇ ଆସିବ, ଚାଲ ଘରକୁ ସବୁ।